ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ଆଇସ୍କ୍ରିମ୍ ରେସିପି, ଖରାଦିନେ ଯାହାକୁ ଖାଇ ମାଇଣ୍ଡ ପୁରା କୁଲ୍ ହୋଇଯିବ। ବହୁତ କମ୍ ସାମଗ୍ରୀରେ ଟେଷ୍ଟି ଆଇସ୍କ୍ରିମ୍ଟେ ବନେଇଛି। ଯଦି ଭଲ ଲାଗିବେ ତାହେଲେ ଲାଇକ୍ କରିବା, କମେଣ୍ଟ କରିବ ଓ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ଏଠାରେ 1 ଲିଟର କ୍ଷୀର। ସେମିତି ଗାଢ଼ା କ୍ଷୀର ନେବା ଆବଶ୍ୟକ ନାହିଁ। ଆପଣଙ୍କ ଘରେ ଯେଉଁ ନର୍ମାଲ୍ କ୍ଷୀର ଆସୁଛି ତାହାକୁ ନେବା ଆଉ କ୍ଷୀରକୁ ଭଲ ଭାବରେ ଫୁଟାଇ ନେବା। ଏଠାରେ ମୁଁ 1 ଲିଟର କଞ୍ଚା କ୍ଷୀର ନେଇଛି, ଯାହାକୁ ମୁଁ ଏଠାରେ ଭଲ ଭାବରେ ଫୁଟାଇ ନେଉଛି ଓ ଯେଉଁ ସର ପଡ଼ିବ ତାହାକୁ କ୍ଷୀର ସହ ମିଶାଇ ନେଉଥିବେ। ବହୁତ ସହଜ ରେସିପିଟିଏ। ଦେଖନ୍ତୁ, କ୍ଷୀର ଫୁଟିଗଲା। ଏଥିରେ ମୁଁ ଦେଇଦେଲି 1 କପ୍ ଚିନି। ସାଧାରଣତଃ ଥଣ୍ଡା ଜିନିଷରେ ମିଠା ଟିକେ ଅଧିକ ଲାଗିଥାଏ। ଆପଣମାନେ ଯଦି କମ୍ ମିଠା ଖାଉଥାନ୍ତି ତାହେଲେ ଚିନିର ପରିମାଣ କମ୍ କରିବେ। ଏବେ ନେଉଛି ମୁଁ ଗୋଟେ ବାଉଲରେ 3 ଚାମଚ ଅଟା, ଗହମ ଚୁନାର ଅଟା। ସେଥିରେ ଅଳ୍ପ କ୍ଷୀର ଦେଇ ଆମେ ଏହାକୁ ଭଲ ଭାବରେ ଗୋଳି ନେବା। ଏଇ ଅଟା ପକାଇବା ଦ୍ୱାରା ହିଁ ଆମର ଆଇସ୍କ୍ରିମ୍ ପୁରା କ୍ରିମି କ୍ରିମି ଓ ବହଳା ବହଳା ହେବ। ସେଥିପାଇଁ କ୍ଷୀର ଆମକୁ ଅଧିକ ବହଳା ନେବା ଆବଶ୍ୟକ ପଡ଼ିନଥାଏ। ଏବେ ଆମେ ଅଟାକୁ ଦେଇ ଭଲ ଭାବରେ ଗୋଳି ନେବା। ଯଦି ବି କୌଣସି ବିଣ୍ଡା ଆସିଯାଇଥାଏ ତାହେଲେ କିଛି ଅସୁବିଧା ନାହିଁ, କାରଣ ଆଗକୁ ପ୍ରୋସେସ୍ରେ ମୁଁ ବତାଇ ନେବି କେମିତି ଆମେ ସ୍ମୁଥ୍ ଓ ଇଜିରେ ଆଇସ୍କ୍ରିମ୍ ବନାଇବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ 5 ମିନିଟ୍ ଫୁଟାଇ ନେଲି। ଦେଖନ୍ତୁ, ଭଲ ଭାବରେ ଏହା ବହଳା ହୋଇଗଲାଣି। ଏ ଥଣ୍ଡା ହୋଇଗଲେ ଆହୁରି ବହଳା ହୋଇଯିବ, ସେଥିପାଇଁ ଏତିକିରେ ରଖିନେବା, ଏହାକୁ ଥଣ୍ଡା ହେବାକୁ ଦେବା। ଦେଖନ୍ତୁ, ଥଣ୍ଡା ହୋଇ କେତେ ବହଳା ବନିଗଲା। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଇ ସବୁ ବ୍ୟାଟରକୁ ଦେଇଦେବା ଓ ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ସେଥିପାଇଁ ମୁଁ ଆଗରୁ କହିଥିଲି, ଯଦି କିଛି ଗୋଟା ରହିଯାଏ ତାହେଲେ କୌଣସି ଅସୁବିଧା ନାହିଁ, କାହିଁକିନା ଆମେ ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା ବେଟରଟି ସ୍ମୁଥ୍ ବନିଯିବ ଓ ଆଇସ୍କ୍ରିମ୍ ଟେଷ୍ଟି ହେଇଯିବ। ଏଠାରେ ମୁଁ ନେଇଛି 1 ଚାମଚ ଭେନିଲା ଏସେନ୍ସ, ଆଇସ୍କ୍ରିମ୍ର ଫ୍ଲେଭର୍ ଭଲ ଆସିବା ପାଇଁ। ଯଦି ଆପଣଙ୍କ ପାଖରେ ଭେନିଲା ଏସେନ୍ସ ନାହିଁ ତାହେଲେ ଆପଣ ଏଠାରେ ଗୁଜୁରାତି ଦେଇ ମଧ୍ୟ ଗୁଜୁରାତି ଫ୍ଲେଭରର ଆଇସ୍କ୍ରିମ୍ ବନେଇ ପାରିବେ। ଦେଖନ୍ତୁ, 1 ମିନିଟ୍ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇ ବେଟରକୁ ଆମେ ଦେଖନ୍ତୁ କେତେ ଫ୍ଲପି ବନିଛି। ଆଉ ଗୋଟିଏ ପ୍ରୋସେସ୍ କଲା ପରେ ଏହା ଦେଖିବେ ଆହୁରି ଫ୍ଲପି ବନିଯିବ ଓ ଆଇସ୍କ୍ରିମ୍ ଆମର କ୍ରିମି କ୍ରିମି ହୋଇଯିବ। ଏମିତି ଏକ ବାକ୍ସରେ ରଖି ଏହା ଉପରେ ଆମେ ଏକ କ୍ଲିନ୍ ର୍ୟାପ୍ ଜରି ଢାଙ୍କିଦେବା, ନଚେତ୍ ଆଇସ୍କ୍ରିମ୍ରେ ଆଇସ୍ କ୍ରିଷ୍ଟାଲ୍ ଆସିଯିବ ଓ ଆଇସ୍କ୍ରିମ୍ ଟାଣ ଟାଣ ହୋଇଯିବ। କଭର୍ କରି ଆମେ ରଖିନେବା ଫ୍ରିଜ୍ରେ 3-4 ଘଣ୍ଟା। ଏହା ଏମିତି ଅଧା ଅଧା ବହଳା ହୋଇଗଲା ପରେ ଆମେ ତାକୁ ପୁଣି ଥରେ ବାଟି ନେବା। ଏଇ ପ୍ରୋସେସ୍ ଦୁଇଥର କଲେ ଆଇସ୍କ୍ରିମ୍ ବହୁତ ସଫ୍ଟ ବନିଥାଏ। ସବୁ ଆଇସ୍କ୍ରିମ୍କି ଦେଇଦେବା ଆଉ ପୁଣି 1 ମିନିଟ୍ ଭଲ ଭାବରେ ବାଟି ନେବା। ବହୁତ କମ୍ ପରିଶ୍ରମରେ ବହୁତ ବଢ଼ିଆ ଆଇସ୍କ୍ରିମ୍ ଘରେ ଆମେ ବନେଇ ନେବା। ଏଇ କରୋନା ସମୟରେ ବାହାରୁ କିଛି ଆଣି ଖାଇବା ଅପେକ୍ଷା ଘରେ ଏମିତି ବନେଇ ପିଲାମାନଙ୍କୁ ଦେଲେ ସେମାନଙ୍କର ମନ ମଧ୍ୟ ଖୁସି ହେଇଯିବ ଓ ଆମେମାନେ ରୋଗରୁ ବଞ୍ଚିପାରିବା। ଦେଖନ୍ତୁ, ବାଟି ହୋଇଗଲା। ଆଉ ଏବେ ଦେଖନ୍ତୁ ଏହା କେତେ କ୍ରିମି ବନିଛି। ଦେଖନ୍ତୁ, ବଢ଼ିଆ ସେ ବନିଯାଇଛି ଆମର କ୍ରିମି କ୍ରିମି ଆଇସକ୍ରିମ୍। ଏବେ ଏହାକୁ ଆମେ ଜାର୍ରେ ଢାଳି ନେବା ଓ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଓ କିଛି ଚକୋଲେଟ୍ରେ ସଜାଇ ନେବା। ଆପଣଙ୍କ ପାଖରେ ଯାହା ବି ଡ୍ରାଏ ଫ୍ରୁଟ୍ସ ଥିବ ଆପଣ ପକାଇବେ। ଏଠାରେ ମୁଁ କିଛି ବାଦାମ ଓ କିଛି କାଜୁକୁ ସଜେଇ ନେଇଛି ଓ ସେଥିରେ ଦେଇଦେଇଛି କିଛି ଚକୋଲେଟ୍। ଆପଣଙ୍କ ପାଖରେ ଯେଉଁ ପ୍ରକାର ଜିନିଷ ଥିବ ସେଥିରେ ଆପଣ ସଜେଇବେ, ନହେଲେ କିଛି ନ ସଜେଇ ଖାଇଲେ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। ଏମିତି କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଲେ ତା ପାଟିରେ ଲାଗିଲେ ଆଇସ୍କ୍ରିମ୍ର ଟେଷ୍ଟ ଦୁଇଗୁଣ ହୋଇଯାଇଥାଏ। ବହୁତ ଇଜି ରେସିପିଟିଏ। ଯଦି ଭଲ ଲାଗିବ ଲାଇକ୍ କରିବେ, ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରି ଆପଣମାନେ ମୋତେ ଗୋଟେ ହେଲ୍ପ କରିନେବେ, ଯାହାଦ୍ୱାରା ମୁଁ ଅଧିକା କିଛି ଆଗକୁ ଯାଇପାରିବି।
ଓ ଭଲ ଭଲ ରେସିପି ଆପଣଙ୍କମାନଙ୍କ ପାଇଁ ଆଣିପାରିବି। ଦେଖନ୍ତୁ, ଏହିପରି ଭାବରେ ସଜେଇ ନେବା ଓ ତାପରେ ଏହାକୁ ଆମେ ରଖିନେବା ପୁରା ରାତି ସାରା ବା 7ରୁ 8 ଘଣ୍ଟା ପର୍ଯ୍ୟନ୍ତ। ଏମିତି ଜରି ଦେବାକୁ ବିଲକୁଲ ଭୁଲିବେ ନାହିଁ। ଯଦି ଆପଣଙ୍କ ପାଖରେ କ୍ଲିନ୍ ରାପ୍ ନାହିଁ, ତାହେଲେ ଆପଣମାନେ ଯେକୌଣସି ଗୋଟେ ପଲିଥିନ୍ ବି କଭର୍ କରିନେବେ, ଯାହାଦ୍ୱାରା ଆଇସ୍କ୍ରିମ୍ ଆମର ବିଲକୁଲ ବି ଟାଣ ଟାଣ ବନିବ ନାହିଁ। ଦେଖନ୍ତୁ, ବନିଗଲା ଆମର ସଫ୍ଟ ସଫ୍ଟ ଆଇସକ୍ରିମ୍। ଏବେ ଏହାକୁ ଆମେ ବାହାର କରିନେବା। ଆଇସ୍କ୍ରିମ୍କୁ ଟିକେ ଥଣ୍ଡା ହେବାକୁ ଦେଇ କାଢ଼ିଲେ ଭଲ ଭାବରେ ବାହାରିଥାଏ। ସାଙ୍ଗେ ସାଙ୍ଗେ ଫ୍ରିଜରରୁ କାଢ଼ି ବାହାର କରିନେଲେ ତାହା ଆରାମସେ ବାହାରି ନଥାଏ, ଟିକେ ଟାଣ ଟାଣ ଲାଗିଥାଏ। ଦେଖନ୍ତୁ, ଯେମିତି ଏଠାରେ ମୋ ସାଙ୍ଗରେ ହୋଇଛି, ମୁଁ ତୁରନ୍ତ ବାହାର କରିଦେଲି, ସେଥିପାଇଁ ଏହା ଟିକେ ଟାଇଟ୍ ହେଇଯାଇଛି। ଅଳ୍ପ ସମୟ ବାହାରେ ରଖିଦେବା, 1 ମିନିଟ୍ ବା ତାଠୁ କମ୍ ସମୟ। ତାପରେ ବାହାରିବ ଆମର ପୁରା ମାର୍କେଟ ପରି କ୍ରିମି କ୍ରିମି soft soft ice cream. ଏହାକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ thank you, ଆଉ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।